ନମସ୍କାର। ଓଡ଼ିଶାରେ ପାଳିତ ହେଉଥିବା ପର୍ବମାନଙ୍କ ମଧ୍ୟରେ ଏକ ବିଶେଷ ପର୍ବ ହେଉଛି ଦୋଳ ପର୍ବ। ସାଧାରଣତଃ ଏହି ପର୍ବ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ, ଯାହାକୁ ଆମେ ଦୋଳଯାତ୍ରା ବୋଲି କହିଥାଉ। ଏହି ଦୋଳ ପର୍ବରେ ବିମାନ ମଧ୍ୟରେ ଦୋଳଗୋବିନ୍ଦଙ୍କୁ ନେଇ ଗ୍ରାମ ପରିକ୍ରମା କରାଯାଏ ଏବଂ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସମସ୍ତ ବିମାନ ଏକତ୍ରିତ ହୋଇଥାନ୍ତି, ଯାହାକୁ ଦୋଳ ମେଲଣ ବୋଲି କୁହାଯାଏ। ଏଇଠାରେ ସମସ୍ତେ ଏକତ୍ରିତ ହୋଇ ଫଗୁ ମଧ୍ୟ ଖେଳିଥାନ୍ତି। ଶ୍ରୀମନ୍ଦିରରେ ମଧ୍ୟ ଏହି ଦୋଳ ଉତ୍ସବ ପାଳନ କରାଯାଏ। ସ୍ୱତନ୍ତ୍ର ଚାଚେରୀ ବେଶ ଏବଂ ଚାଚେରୀ ଭୋଗ ଠାକୁରଙ୍କ ପାଖରେ ଲାଗି କରାଯାଏ। ଦୋଳଯାତ୍ରାର ଦୋଳଗୋବିନ୍ଦଙ୍କୁ ଏହି ଚାଚେରୀ ଭୋଗ ଅବସରରେ ଦୋଳବେଦୀଠାରେ ଚଣା, ମୁଆଁ, ଉଖୁଡ଼ା, ସାକର ଆଦି ଭୋଗ ଅର୍ପଣ କରାଯାଏ। ସେଇ ଭିତରୁ କିଛି ଭୋଗକୁ ଆଜି ମୁଁ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଚୁଡ଼ାପୁଆ। ଚୁଡ଼ାପୁଆ କରିବା ପାଇଁ ଏଠି ଦେଖନ୍ତୁ, ମୁଁ କିଛି ମୋଟା ଚୁଡ଼ାକୁ ନେଇଛି। ତାକୁ ପ୍ରଥମେ ଭାଜି ନେବି। ଚୁଲିର ଆଞ୍ଚକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ଚୁଡ଼ାକୁ ଏମିତି ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ପ୍ରଥମେ ଭାଜି ନେବା। ତାପରେ ଏଠି ମୁଁ କିଛି ନଡ଼ିଆକୁ କାଟିକି ନେଇଛି, ତାକୁ ଅଳ୍ପ ଘିଅ ଦେଇକି ସୁନେଲି ରଙ୍ଗ ଆସିଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଉଛି। ଏ ଦେଖନ୍ତୁ, ନଡ଼ିଆ ପୁରା ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ କାଢ଼ିକି ଗୋଟେ ଜାଗାରେ ରଖିଦେବା। ତାପରେ ସେଇ ପ୍ୟାନ୍ରେ ଗୋଟେ କପ୍ ଚିନି ଦେଉଛି। ଏବେ ଏଥିରେ ଅଧା କପ୍ ପାଣି ମିଶାଇ ଦେଉଛି। ବର୍ତ୍ତମାନ ଚିନି ଏବଂ ପାଣିକୁ ଭଲ ଭାବରେ ମିଶାଇ ଦେଇକି ଫୁଟିବାକୁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ଦେଖନ୍ତୁ, ଚିନି ମଧ୍ୟ ପୁରା ଭଲ ଭାବରେ ମିଳେଇ ଯାଇଛି। ୟାକୁ ଆମେ ମଝିରେ ମଝିରେ ଘାଣ୍ଟୁଥିବା, ଦେଖିବା ଶିରା ଯେମିତି ବହଳିଆ ହେଇ ଆସିବ ବା ଅଠାଳିଆ ଧରିଯିବ। ବର୍ତ୍ତମାନ ଶିରା ଆମର ପୁରା ବହଳିଆ ହେଇଗଲାଣି। ମଝିରେ ଟିକେ ଦେଖିନେବେ ଯେମିତି ଏକତାର ହେଇଯାଉଥିବ, ତାହେଲେ ଆମ ଶିରା ପୁରା ହେଇଯାଇଛି। ଏବେ ଏଥିରେ ଅଳ୍ପ ଜୁଆଣି, ଅଳ୍ପ ଗୋଲମରିଚ ଗୁଣ୍ଡକୁ ଦେଇକି ଶିରା ସହିତ ଭଲ ଭାବରେ ମିଶାଇ ନେଲି। ତାପରେ ଭାଜିକି ରଖିଥିବା ଚୁଡ଼ାକୁ ଏବେ ଏଥିରେ ଦେଇଦେଉଛି। ବର୍ତ୍ତମାନ ଶିରା ସହିତ ଭଜା ଚୁଡ଼ାକୁ ଭଲ ଭାବରେ ମିଶାଇ ନେବା। ଏ ଦେଖନ୍ତୁ, ଚୁଡ଼ା ସହିତ ଶିରା ପୁରା ଭଲ ଭାବରେ ମିଶିଯାଇଛି। ତାପରେ ଆମେ ଘିଅରେ ଭାଜିକି ରଖିଥିବା ନଡ଼ିଆ ପାତିକୁ ଏବେ ଏଥିରେ ଦେଇଦେବା। ତାକୁ ମଧ୍ୟ ଚୁଡ଼ା ସହିତ ଭଲ ଭାବରେ ମିଶାଇ ନେବା। ଏଇଟା ପୁରା ଶୁଖିଲା ପାଗ ହେବ। ଏ ଦେଖନ୍ତୁ, ଏବେ ଆମର ଚୁଡ଼ା ପୁଆ ପୁରା ତିଆରି ହେଇଗଲା। ଚୁଡ଼ା ପୁଆ ହେଇସାରିଲା ପରେ ଏବେ ମୁଁ ଖଜା ତିଆରି କରିକି ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଦେଖନ୍ତୁ, ଗୋଟେ ପ୍ୟାନ୍ଟେ ଗରମ କରିନେଲି। ଏବେ ସେଥିରେ ଗୋଟେ କପ୍ ଅରୁଆ ଚାଉଳକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଉଖୁରା ଖଜା ତିଆରି କରିକି ଦେଖେଇଥିଲି, ଏଇଟା ମଧ୍ୟ ଠିକ୍ ସେଇଭଳି ଭାବରେ ହେବ। ଏଥିରେ ଚାଉଳକୁ ବେଶୀ ସମୟ ପାଇଁ ଭାଜିବାନି, ହାଲକା ସୁନେଲି ରଙ୍ଗ ଆସିଲେ କାଢ଼ି ନେବା। ତାପରେ ତାକୁ ଥଣ୍ଡା କରିକି ଗୁଣ୍ଡ କରିନେବା। ଏବେ ମୁଁ ଗୋଟେ ପ୍ୟାନ୍ଟେ ଗରମ କରିନେଇଛି। ଏଇ ଦେଖନ୍ତୁ, ଚାଉଳକୁ ଗୁଣ୍ଡ କରିକି ରଖିଦେଇଛି। ଏବେ ସେଇ ପ୍ୟାନ୍ରେ ଗୋଟେ କପ୍ ଗୁଡ଼ ଏବଂ ଅଧା କପ୍ ପାଣି ଦେଇକି ତାକୁ ଫୁଟେଇ ନେଉଛି। ଗୁଡ଼ ଫୁଟି ଆସିଲାଣି। ଏବେ ଏଥିରେ ଗୋଲମରିଚ ଏବଂ ଅଳେଇଚ ଗୁଣ୍ଡକୁ କିଛି ଦେଇଦେଲି। ତାପରେ ତାକୁ ଲଗାତାର ଭାବରେ ଘାଣ୍ଟି ଚାଲିବା। ଗୁଡ଼ ପାଗ ଧରିଗଲା ପରେ ଭାଜିକି ରଖିଥିବା ଚାଉଳ ଗୁଣ୍ଡକୁ ଏବେ ଏଥିରେ ଦେଇଦେଉଛି। ବର୍ତ୍ତମାନ ଚୁଲିକୁ ବନ୍ଦ କରିଦେବା ଏବଂ ଚାଉଳ ଗୁଣ୍ଡକୁ ଗୁଡ଼ ପାଗ ସହିତ ଭଲ ଭାବରେ ମିଶାଇ ନେବା। ଚାଉଳ ଗୁଣ୍ଡକୁ ଦେଖିକି ଅଳ୍ପ ଅଳ୍ପ କରିକି ଦେବେ। ତାପରେ ଲଗାତାର ଭାବରେ ଏଭଳି ଘାଣ୍ଟି ଚାଲିବେ, ଯେମିତିକି ଏଇଟା ଭଲ ଭାବରେ ମିଶିଯିବ। ମୋର ଏଇଠି ପାଖାପାଖି 2 କପ୍ ହେବ ଚାଉଳ ଗୁଣ୍ଡ ଲାଗିଛି। ଏ ଦେଖନ୍ତୁ, ବର୍ତ୍ତମାନ ଆମର ଚାଉଳ ଗୁଡ଼ ପାଗ ହେଇ ଆସିଲାଣି। ଗୋଟେ ଥାଳି ନେଇକି ସେଥିରେ ଘିଅ ମାରିଦେବା। ତାପରେ ଚାଉଳ ଗୁଡ଼ ପାଗକୁ ସେଥିରେ ଭଲ ଭାବରେ ଖେଳେଇକି ଦେଇଦେବା। କିଛି ସମୟ ଗଲା ପରେ ଥଣ୍ଡା ହେଇ ଆସିଲେ ତାକୁ ଏଇଭଳି ଭାବରେ କାଟି ନେବା। ଉଖୁର ଖଜାରେ ଆପଣମାନେ ଦେଖିଥିବେ, ପାଗ ଧରିଲା ପରେ ସେଟା ଥଣ୍ଡା କରିକି ଲଡ଼ୁ ଆକାରରେ କରାଯାଉଥିଲା, କିନ୍ତୁ ଏଇ ଖଜାରେ ୟାକୁ ଥଣ୍ଡା କଲା ପରେ ଏଇଭଳି ଭାବରେ କାଟି ଦିଆଯାଏ। ବର୍ତ୍ତମାନ ଦୋଳଗୋବିନ୍ଦଙ୍କ ପାଖରେ ଲାଗି ହେଉଥିବା ଖଜା ଭୋଗ ତିଆରି ହେଇଗଲା। ୟା ପରେ ଦୋଳରେ ଲାଗି ହେଉଥିବା ଚଣା ଭୋଗ ତିଆରି କରିକି ମୁଁ ଆପଣମାନଙ୍କୁ ଦେଖେଇବି।
ଓଡ଼ିଶାର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରକାରର ଭୋଗ ଲାଗି କରାଯାଉଥିଲେ ମଧ୍ୟ ଅଧିକାଂଶ ଜାଗାରେ ଦେଖିବେ ଏଇ ଚଣା ଭୋଗ ଲାଗି କରାଯାଏ। ଗୁଡ଼ ଚଣା କରିବା ପାଇଁ ମୁଁ ପ୍ରଥମେ ଗୋଟେ ପ୍ୟାନ୍ଟେ ଗରମ କରିନେଲି। ଏବେ ସେଥିରେ କିଛି ଗୁଡ଼ ଦେଉଛି। ବର୍ତ୍ତମାନ ଗୁଡ଼କୁ କିଛି ସମୟ ତରଳିବା ପାଇଁ ରଖିଦେବା। ଏଇ ଦେଖନ୍ତୁ, ଗୁଡ଼ ପୁରା ଭଲ ଭାବରେ ତରଳି ଯାଇଛି, ବେଶ ବହଳିଆ ହେଇକି ଭଲ ପାଗ ମଧ୍ୟ ଧରିଯାଇଛି। ବର୍ତ୍ତମାନ ଆମେ ଭାଜିକି ନେଇଥିବା ଚଣାକୁ ଏଇ ଗୁଡ଼ ପାଗରେ ଦେଇଦେବା। ଗୁଡ଼କୁ ଚଣା ସହିତ ଭଲ ଭାବରେ ମିଶାଇ ନେବା। ଚୁଲିର ଆଞ୍ଚକୁ ହାଇରେ ରଖିକି ହିଁ ଗୁଡ଼କୁ ଚଣା ସହିତ ଭଲ ଭାବରେ ମିଶାଇ ନେବେ। ବାସ୍, ଏଥିରେ ଆଉ କିଛି କରିବାକୁ ନାହିଁ। ଏଇ ଦେଖନ୍ତୁ, ଗୁଡ଼ କେମିତି ଚଣା ସହିତ ପୁରା ଭଲ ଭାବରେ ମିଶିଯାଇଛି। ୟାକୁ ଆପଣ ଏଇଭଳି ଭାବରେ ରଖିପାରିବେ, ନହେଲେ ଗୋଟେ ପ୍ଲେଟ୍କୁ କାଢ଼ିକି କିଛି ସମୟ ଥଣ୍ଡା କରିଦେବେ, ତାପରେ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରିନେବେ। ବର୍ତ୍ତମାନ ଆମର ଗୁଡ଼ ଚଣା ତିଆରି ହେଇଗଲା। ଯଦିଓ ଏ ଦୋଳ ଭୋଗରେ ଅନେକ କିଛି ଭୋଗ ଲାଗି କରାଯାଇଥାଏ, ମୁଁ କିନ୍ତୁ ଆଜି ଆପଣମାନଙ୍କୁ ଏଇ ଚୁଡ଼ା ପୁଆ, ଖଜା ଏବଂ ଗୁଡ଼ ଚଣା ତିଆରି କରିକି ଦେଖେଇଲି।